ଜୟ ହିନ୍ଦ ଫ୍ରେଣ୍ଡ, ସମସ୍ତଙ୍କୁ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ବଡ଼ ଗୁଡ୍ ନ୍ୟୁଜ୍ ରହିଛି ଯେ ଯେଉଁ ପିଲାମାନେ ବି କେବଳ ଯଦି ଆପଣମାନେ ଦଶମ ପାସ୍ଟେ କରିଛନ୍ତି ଏବଂ ଯଦି ଆପଣମାନେ ପାରାମିଲିଟାରୀ ଫୋର୍ସରେ ଯିବା ପାଇଁ ଚାହୁଁଛନ୍ତି, ଯେମିତିକି ଆପଣମାନଙ୍କର ବିଏସ୍ଏଫ୍ ହେଇଗଲା, ସିଆର୍ପିଏଫ୍ ହେଇଗଲା, ଆଇଟିବିପି ହେଇଗଲା, ଏନ୍ଆଇଏ ହେଇଗଲା, ସିଆଇଏସ୍ଏଫ୍ ହେଇଗଲା, ତ ଏଇ ସବୁରେ ଯଦି ଆପଣମାନେ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଗୋଲ୍ଡେନ୍ ଅପରଚ୍ୟୁନିଟି କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ଦେଖନ୍ତୁ, ଆପଣମାନଙ୍କର ରିକ୍ରୁଟମେଣ୍ଟ ଏସ୍ଏସ୍ସି ଜିଡିର ରିକ୍ରୁଟମେଣ୍ଟ ପୁଣି ଆଉ ଥରେ ଆସିବା ପାଇଁ ଯାଉଛି, ଯେଉଁଥିରେ କି ଅଫିସିଆଲି ନୋଟିସ୍ ମଧ୍ୟ ଆସିଯାଇଛି, ଯେଉଁଟାକି 24 ନଭେମ୍ବରରୁ ଆପଣମାନଙ୍କର ଫର୍ମ ପଡ଼ିବ, ଯାହାକି ଆପଣମାନଙ୍କର ରିଟିନ୍ ଏକ୍ଜାମ୍ ମଧ୍ୟ 2024ରେ ରହିଛି। ତାର ଅଫିସିଆଲି ନୋଟିସ୍ ଆସିଛି, ଆପଣମାନଙ୍କର ଫେବୃଆରୀ ଏବଂ ମାର୍ଚ୍ଚ ମାସରେ ତାର ରିଟିନ୍ ଏକ୍ଜାମ୍ ହେବା ପାଇଁ ଯାଉଛି। ତ ଦେଖନ୍ତୁ, ଏଇଟା ହେଉଛି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଗୁଡ୍ ନ୍ୟୁଜ୍। ତ ଆପଣମାନେ ଏବେଠାରୁ ପ୍ରିପାରେସନ୍ ଜାରି ରଖିବା ଦରକାର। ଏଇଥିରେ ଆପଣମାନଙ୍କର କିଛି ସିଲେକ୍ସନ୍ ପ୍ରୋସେସ୍ ମଧ୍ୟ ଚେଞ୍ଜେସ୍ ହେଇଛି, ଯାହାକି ଆପଣମାନେ ଜାଣିବା ନିହାତି ଜରୁରୀ। ଏବେଠାରୁ ଯଦି ଆପଣମାନେ ଜାଣିବେ, ତାହେଲେ ଆଗକୁ ଯଦି ପ୍ରିପାରେସନ୍ କରୁଛନ୍ତି, ଆପଣମାନଙ୍କର ଚାକିରି ପାଇବାର ଚାନ୍ସେସ୍ ବହୁତ ରହୁଛି। ତ ଯେଉଁ ପିଲାମାନେ ବି ନୂଆ ଫାର୍ଷ୍ଟ ଟାଇମ୍ ମନେକର ଆସିଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅଲ୍ କରିବେ। କ'ଣ କ'ଣ ସବୁ ରୁଲ୍ ଚେଞ୍ଜ ହେଇଛି ଆପଣମାନଙ୍କୁ ପୁରା ଡିଟେଲ୍ସରେ କହିବି ଏବଂ କମ୍ ଟାଇମ୍ ଭିତରେ ମଧ୍ୟ ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, ଏଇଥିରେ ଯେଉଁ ଆପଣମାନଙ୍କର ସବୁ ରୁଲ୍ ଗୁଡ଼ିକ ଚେଞ୍ଜ ହେଇଛି, ଦେଖନ୍ତୁ, ଆପଣମାନେ ଓଡ଼ିଆରେ ମଧ୍ୟ ରିଟିନ୍ ଏକ୍ଜାମ୍ ଦେଇପାରିବେ। ଏଇଟା ହେଉଛି ଗୋଟେ ବହୁତ ବଡ଼ ଚେଞ୍ଜେସ୍, କାହିଁକିନା 13ଟା ଲାଙ୍ଗୁଏଜରେ ଏଇଥିରେ ଆପଣମାନେ ରିଟିନ୍ ଏକ୍ଜାମ୍ ଦେଇପାରିବେ, ଯେଉଁଥିରେ କି ଆମର ଓଡ଼ିଆ ମଧ୍ୟ ରହିଛି। ତ ଯେଉଁ ପିଲାମାନେ ବି ମନେକର ଇଂଲିଶ ଭଲ ଭାବରେ ପଢ଼ିକି ବୁଝିପାରୁନଥିଲେ, ତ ସେଇ ପିଲାମାନଙ୍କ ପାଇଁ ବହୁତ ବଢ଼ିଆ ଚାନ୍ସେସ୍ ରହିଛି। କେବଳ ଦଶମ ପାସ୍ କରିଥିବା ପିଲା ଏଇଥିରେ ଓଡ଼ିଆରେ ରିଟିନ୍ ଏକ୍ଜାମ୍ ମଧ୍ୟ ଦେଇପାରିବେ। ତ ଦେଖନ୍ତୁ, ଯଦି ଆମେ ଜାଣିବା ୟାର ପ୍ରଥମେ କ୍ୱାଲିଫିକେସନ୍ କେବଳ 10th pass ରହିଛି। ଏଇଥିରେ କେବଳ ଦଶମ ପାସ୍ କରିଥିବା ପିଲାମାନେ ଆପ୍ଲାଏ କରିପାରିବେ। ସେଇଟା ଯଦି ଆପଣମାନେ ମନେକର 5 ଥରରେ ବି ଯଦି ଯାଇକି ଦଶମ ପାସ୍ କରିଛନ୍ତି, ତାହେଲେ ବି ମଧ୍ୟ ଆପଣମାନେ ଏଇଥିରେ ଫର୍ମ ଆପ୍ଲାଏ କରିପାରିବେ। ଏଇଥିରେ କୌଣସି ପ୍ରକାର ମାର୍କିଂ ସିଷ୍ଟମ୍ ନାହିଁ। ଆପଣମାନେ ନର୍ମାଲି 10th pass କରିଛନ୍ତି ଯଦି, ଏଇଥିରେ ଫର୍ମ ଆପ୍ଲାଏ କରିପାରିବେ। ତା ସହିତ ଦେଖନ୍ତୁ, ଏଇଥିରେ ଯେଉଁ ଆପଣମାନଙ୍କର ଯଦି ଦେଖିବା ବୟସ 18ରୁ 23 ବର୍ଷ ହେଉଥିବା ଦରକାର ୟୁଆର୍ କାଟାଗୋରୀ ପାଇଁ। 3 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି ଓବିସି କାଟାଗୋରୀ ପାଇଁ। ଆଉ ଏସ୍ସି ଏସ୍ଟି ହେଇଥିଲେ ଆପଣମାନେ 18ରୁ 28 ବର୍ଷ ପର୍ଯ୍ୟନ୍ତ ଫର୍ମ ଆପ୍ଲାଏ କରିପାରିବେ। ତାପରେ ରହିଲା ଯେ ଏଥିରେ ଯେଉଁ ମୁଖ୍ୟ ରହିଛି ଆପଣମାନଙ୍କର ଏଜ୍ କେତେ ତାରିଖକୁ କାଉଣ୍ଟ କରାଯିବ। ତ ଦେଖନ୍ତୁ, ପ୍ରିଭିୟସ୍ ଯେଉଁ ଆପଣମାନଙ୍କର ରିକ୍ରୁଟମେଣ୍ଟ ଆସିଥିଲା 2022ରେ, 1/1/2023କୁ ଆପଣମାନଙ୍କର ଏଜ୍ କାଉଣ୍ଟ କରାଯାଇଥିଲା। ତ ଏଇଥର ବି ଯଦି ଆମର ଯେହେତୁ ନଭେମ୍ବର ଆଉ ଡିସେମ୍ବରରେ ରିକ୍ରୁଟମେଣ୍ଟ ଆସୁଛି, ତାହେଲେ ମଧ୍ୟ ଏଇଟା ଆପଣଙ୍କର 1/1/2024କୁ କାଉଣ୍ଟ କରାଯିବାର ଚାନ୍ସେସ୍ ବହୁତ ରହୁଛି, କାହିଁକିନା ଆପଣମାନଙ୍କର ଅକ୍ଟୋବର ମାସରେ ପ୍ରିଭିୟସ୍ ଇୟର୍ର ଯେଉଁ 2022ରେ ଅକ୍ଟୋବରରେ ରିକ୍ରୁଟମେଣ୍ଟ ଆସିଥିଲା, ଆପଣମାନଙ୍କର 1/1/2023କୁ ଏଜ୍ କାଉଣ୍ଟ କରାଯାଇଥିଲା। ତ ଏଇଥର ମଧ୍ୟ ବି ଯଦି ଆମେ ଦେଖିବା, 1/1/2024କୁ କାଉଣ୍ଟ କରାଯିବାର ସମ୍ଭାବନା ଅଧିକ ରହିଛି। ନଚେତ୍ ଆପଣମାନଙ୍କର 1 ଅଗଷ୍ଟ କିମ୍ବା 1/1 ଜାନୁଆରୀ ଆମର ଯେଉଁ ରହିଛି, 1 ଜାନୁଆରୀ 2023 କିମ୍ବା 2024କୁ କାଉଣ୍ଟ କରାଯିବ। ଯେତେ ଦୂର ଆଶା କରାଯାଉଛି, ଆପଣମାନଙ୍କର 1 ଜାନୁଆରୀ 2024କୁ କାଉଣ୍ଟ କରାଯିବାର ଚାନ୍ସେସ୍ ରହୁଛି। ତାପରେ ଦେଖିବା, ଆପଣମାନଙ୍କର ବୟସ ଜାଣିଲେ, ଆପଣମାନଙ୍କର କ୍ୱାଲିଫିକେସନ୍ ଜାଣିଲେ, ତାପରେ ଜାଣିବା ଏଇଥିରେ ଆପଣମାନଙ୍କର ଯେ ସିଲେକ୍ସନ୍ ପ୍ରୋସେସ୍ କେମିତି ରହୁଛି। ତ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଆପଣମାନଙ୍କର ପ୍ରଥମେ ରିଟିନ୍ ଟେଷ୍ଟ ହେବ, ତାପରେ ଆପଣମାନଙ୍କର ଫିଜିକାଲ୍ ହେବ, ତାପରେ ଆପଣମାନଙ୍କର ମେଡ଼ିକାଲ, ତାପରେ ଆପଣମାନେ ଆପଏଣ୍ଟମେଣ୍ଟ ପାଇବେ, ମାନେ ଆପଣମାନଙ୍କର ଚାକିରି ହେଇଯିବ। ତ ଦେଖନ୍ତୁ, ପ୍ରଥମେ ଯେଉଁ ରିଟିନ୍ ଏକ୍ଜାମ୍ ରହିଛି, ରିଟିନ୍ ଏକ୍ଜାମ୍ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା। ଆପଣମାନଙ୍କର ଅଫିସିଆଲ ସାଇଟ୍ ଏସ୍ଏସ୍ସିରେ ଆପଣମାନେ ଫର୍ମ ଆପ୍ଲାଏ କରିବେ, କମ୍ପ୍ୟୁଟର ବେସ୍ରେ ଆପଣମାନେ ଟେଷ୍ଟ ଦେବେ। ତା ସହିତ ଏଥିରେ ଯେଉଁ ଆପଣମାନଙ୍କର ରହିଛି ରିଟିନ୍ ଏକ୍ଜାମ୍ ସେଣ୍ଟର ଯେଉଁ ରହିଛି, ଏଇଟା ଆମ ଓଡ଼ିଶାରେ ଆପଣମାନଙ୍କର ନିୟରେଷ୍ଟ ଆପଣମାନଙ୍କର ଟାଉନରେ ଆପଣମାନଙ୍କର ଏଇଠି ରିଟିନ୍ ଏକ୍ଜାମ୍ ଦେଇପାରିବେ। ସବୁ ପାଖାପାଖି ଏରିଆରେ ଆପଣମାନଙ୍କର ରିଟିନ୍ ଏକ୍ଜାମ୍ ମଧ୍ୟ ରହିବ। ଏବଂ ଏଇଥିରେ ଯେଉଁ ଆପଣମାନଙ୍କର କୋଶ୍ଚିନ୍ ଗୁଡ଼ିକ ଆସିବ, ଚାରିଟା ସବଜେକ୍ଟରୁ ଆପଣମାନଙ୍କର କୋଶ୍ଚିନ୍ ଆସିବ। ଇଂଲିଶ, ହିନ୍ଦୀ ଏବଂ ଓଡ଼ିଆ, ଏଇ ତିନିଟା ଲାଙ୍ଗୁଏଜରୁ ଆପଣମାନେ ଯେକୌଣସି ଲାଙ୍ଗୁଏଜରେ ଚାହିଁବେ, ଯେଉଁ 13ଟା ଲାଙ୍ଗୁଏଜ ଦେଇଛି, ଯେକୌଣସି ଲାଙ୍ଗୁଏଜରେ ଚାହିଁଲେ ମଧ୍ୟ ଆପଣମାନେ ଏକ୍ଜାମ୍ ଦେଇପାରିବେ। ଯେହେତୁ ଯଦି ଆମେ ଓଡ଼ିଆ, ତ ଓଡ଼ିଆରେ ଯଦି ଆପଣମାନେ ରିଟିନ୍ ଏକ୍ଜାମ୍ ଦେଉଛନ୍ତି, ଆପଣଙ୍କର ଗ୍ରାମାର ଓଡ଼ିଆ ଗ୍ରାମାରରୁ ଆସିବ। ତା ସହିତ ଆପଣମାନଙ୍କର ଜିକେ ଉପରୁ କୋଶ୍ଚିନ୍ ଆସିବ, ରିଜନିଂ ଆସିବ ଏବଂ ମ୍ୟାଥ୍ ଆସିବ। ଏଇ ଚାରିଟା ଟପିକ୍ରୁ ଆପଣମାନଙ୍କର ସବୁ କୋଶ୍ଚିନ୍ ଆସିବ। ୟା ପୂର୍ବରୁ ଆପଣମାନଙ୍କର ରିଟିନ୍ରେ 100 ମାର୍କ ରିଟିନ୍ ଏକ୍ଜାମ୍ ହେଉଥିଲା, କିନ୍ତୁ ଏବେ ସେ ତାକୁ ବଢ଼େଇକି 160 ମାର୍କ କରିଦେଇଛି, କିନ୍ତୁ ଆପଣମାନଙ୍କର 80ଟା କୋଶ୍ଚିନ୍ ରଖିଛି। ତାମାନେ ଗୋଟେ କୋଶ୍ଚିନ୍କୁ 2 ମାର୍କ, 80ଟା କୋଶ୍ଚିନ୍କୁ 160 ମାର୍କ ରହିଛି। ଏବଂ ଏଇଥିରେ ମାଇନସ୍ ମାର୍କିଂ ମଧ୍ୟ ରହିଛି 0.50 ମାର୍କ। ତ ଦେଖନ୍ତୁ, ଯେକୌଣସି ଆପଣମାନଙ୍କର ଚାରିଟା ସବଜେକ୍ଟରୁ ଆସିବ, 20 ମାର୍କ ହେଉ କିମ୍ବା 25 ମାର୍କ ହେଉ, ଯଦି 20ଟା କୋଶ୍ଚିନ୍ କିମ୍ବା 25ଟା କୋଶ୍ଚିନ୍ ହାର୍ଡଲି ଆପଣମାନଙ୍କର ରହିବ। ତ ଆପଣମାନଙ୍କ ପ୍ରିପାରେସନ୍ ଏବେଠାରୁ ଜାରି ରଖନ୍ତୁ। ଏବଂ ଏଇଥିରେ ଯେଉଁ ଆପଣମାନଙ୍କର ସିଲାବସ୍ର ସ୍କ୍ରିନସଟ୍ ମଧ୍ୟ ମୁଁ ଆପଣମାନଙ୍କୁ ଏଇଠି ଲଗେଇଦେବି, ନଚେତ ମୁଁ ଟେଲିଗ୍ରାମରେ ମଧ୍ୟ ପୋଷ୍ଟ କରିଦେଇଛି। ଆପଣମାନେ ଟେଲିଗ୍ରାମରେ ଯାଇକି ଜଏନ୍ ହେଇକି ଚେକ୍ କରିପାରିବେ। ଟେଲିଗ୍ରାମର ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନରେ ମଧ୍ୟ ପାଇଯିବେ। ନଚେତ ଆପଣମାନେ ସିମ୍ପଲି ଟେଲିଗ୍ରାମ ଯିବେ, ଟେଲିଗ୍ରାମରେ ଆପଣମାନେ KR Biswajit search କରିବେ। ସର୍ଚ୍ଚ କଲା ପରେ ସେଇଠି ଆପଣମାନେ ଟେଲିଗ୍ରାମରେ ଜଏନ୍ ହେଇକି ମଧ୍ୟ ସବୁ ପ୍ରକାର PDF check କରିପାରିବେ। କୌଣସି ଚାକିରି ଆସିଲା, ତାର ଆଡ଼ମିଟ୍ କାର୍ଡ଼ ଆସିଲା, କ'ଣ ସବୁ ଡିଟେଲ୍ସ ଆପଣମାନେ ଟେଲିଗ୍ରାମରେ ପାଇପାରିବେ। ତ ଆପଣମାନେ ଯାଇକି ଟେଲିଗ୍ରାମରେ ମଧ୍ୟ ଜଏନ୍ ହେଇପାରିବେ। ତାପରେ ଦେଖନ୍ତୁ, ରିଟିନ୍ ଏକ୍ଜାମ୍ ସରିଲା ପରେ ଆପଣମାନଙ୍କର ପାଖାପାଖି 12 ଗୁଣା ପିଲାଙ୍କୁ ସିଏ ଫିଜିକାଲ ପାଇଁ ରଖିବ।
ଯେତିକି ପୋଷ୍ଟ ବାହାରିଥିବ ଏଇଥିରେ ପାଖାପାଖି ଦେଖନ୍ତୁ, ଆପଣମାନଙ୍କର ଯଦି ପୋଷ୍ଟ କେତେ ବାହାରିବ ମଧ୍ୟ ଲାଷ୍ଟରେ ଚିନ୍ତା କରିବା, ଯେମିତିକି ପାଖାପାଖି 40ରୁ 50 ହଜାର ପୋଷ୍ଟ ଆସିବାର ଚାନ୍ସେସ୍ ରହୁଛି। କାହିଁକି ନା ପ୍ରିଭିୟସ୍ ଆପଣମାନେ ଦେଖିଥିବେ 50,000, ତା ପୂର୍ବରୁ ମଧ୍ୟ ଆପଣ 2021ରେ ପାଖାପାଖି 30,000, 2018ରେ ପାଖାପାଖି 50,000, 2015ରେ ମଧ୍ୟ ପାଖାପାଖି 25ରୁ 30 ହଜାର ଏମିତି ରିକ୍ରୁଟମେଣ୍ଟ ଆପଣମାନଙ୍କର ଆସିଥିଲା। ତ ମିନିମମ୍ ଆମେ ଯଦି ଦେଖିବା, 30ରୁ 50 ହଜାର ନିହାତି ଆପଣମାନଙ୍କର ଏଇ ଯେଉଁ SSC GDରେ ଆସିବ। ତ ଦେଖନ୍ତୁ, ଆପଣମାନଙ୍କର 12 ଗୁଣା ପିଲାଙ୍କୁ ସିଏ ଫିଜିକାଲ ପାଇଁ ଡାକିବ। ଫିଜିକାଲରେ ଯଦି ଆମେ ଦେଖିବା, ଆପଣମାନଙ୍କର ହାଇଟ୍, ୱେଟ୍, ଚେଷ୍ଟ ଏବଂ ଆପଣମାନଙ୍କର ରନିଂ ରହିଛି। ତ ହାଇଟ୍, ୱେଟ୍, ଚେଷ୍ଟ ଯଦି ଆମେ ଦେଖିବା, ହାଇଟ୍ ଦେଖନ୍ତୁ, 170 cm ଆପଣମାନଙ୍କର ହାଇଟ୍ ହେଉଥିବା ଦରକାର ପୁଅ ପିଲାମାନଙ୍କ ପାଇଁ ଏବଂ ଝିଅ ପିଲାମାନଙ୍କ ପାଇଁ 157 cmର ହାଇଟ୍ ମାଗିଛି। ଯଦି ଆପଣମାନେ ST category, ତାହେଲେ ST category ପୁଅ ପିଲାମାନଙ୍କ ପାଇଁ 162.5 cmରୁ ଅଧିକ ହେଉଥିବା ଦରକାର। ତାପରେ ଯଦି ଆପଣମାନେ ଝିଅ ପିଲା, 150 cmରୁ ଅଧିକ ହେଉଥିବା ଦରକାର। ତ ଏତିକି ହାଇଟ୍ ଥିଲେ ଆପଣମାନେ ଏଇଥିରେ ଫର୍ମ ଆପ୍ଲାଏ କରିପାରିବେ। ତା ସହିତ ଦେଖନ୍ତୁ, ଏଇଥିରେ ଯଦି ଆମେ ଚେଷ୍ଟ ଦେଖିବା, 80ରୁ 85 ଏବଂ ST category ପାଇଁ 76ରୁ 81 cm। ଏଇଟା କେବଳ ପୁଅ ପିଲାମାନଙ୍କ ପାଇଁ ଆପଣମାନଙ୍କର ଚେଷ୍ଟ ମପା ଯାଇଥାଏ ଏବଂ ମେଡ଼ିକାଲରେ ଆପଣମାନଙ୍କର ୱେଟ୍ ଚେକିଂ କରାଯିବ। ୱେଟ୍କୁ ନେଇକି ଟେନସନ୍ ନେବା କିଛି ଦରକାର ନାହିଁ, ୱେଟ୍ ସମସ୍ତେ କ୍ଲିୟର କରିପାରିବେ। ତାପରେ ଯେଉଁ ଆପଣମାନଙ୍କର ରହିବ ଫିଜିକାଲ ଏଫିସିଏନ୍ସି ଟେଷ୍ଟ, ଯେଉଁଥିରେ କି କେବଳ ରନିଂ ଗୋଟେ ଅଛି। 5 କିଲୋମିଟର ରନିଂ 24 ମିନିଟ୍ ଭିତରେ ଆପଣମାନଙ୍କୁ କ୍ଲିୟର କରିବା ପାଇଁ ପଡ଼ିବ ଏବଂ ଝିଅ ପିଲା ହେଇଥିଲେ ଆପଣମାନଙ୍କର 1600 ମିଟର ରନିଂ 8 ମିନିଟ୍ 30 ସେକେଣ୍ଡ ଭିତରେ ଆପଣମାନଙ୍କୁ କ୍ଲିୟର କରିବା ପାଇଁ ପଡ଼ିବ। ତ ଏତିକି କ୍ଲିୟର କଲା ପରେ ଯାଇକି ଆପଣମାନଙ୍କର ମେଡ଼ିକାଲ ଟେଷ୍ଟ ହେବ। ମେଡ଼ିକାଲ ଟେଷ୍ଟରେ ଆପଣମାନଙ୍କର କ'ଣ କ'ଣ ସବୁ ମେଡ଼ିକାଲ ଟେଷ୍ଟ କରାଯାଏ, ଆର୍ମିରେ ଆପଣମାନଙ୍କର ଯେମିତି ଟେଷ୍ଟ କରାଯାଏ, ପୁରା ଡିଟେଲ୍ସରେ ଆପଣଙ୍କୁ ଚେକ୍ କରାଯିବ। ତ ଆପଣମାନଙ୍କୁ ତାର ସ୍କ୍ରିନସଟ୍ ମଧ୍ୟ PDF ଆପଣମାନେ ଟେଲିଗ୍ରାମରେ ପାଇପାରିବେ। କ'ଣ କ'ଣ ସବୁ ଟେଷ୍ଟ ହେଉଛି, ଆପଣମାନେ ଡିଟେଲ୍ସରେ ଚେକ୍ କରିପାରିବେ। ତା ସହିତ ଯଦି ଦେଖିବା, ଏଇଥିରେ ଆପଣମାନଙ୍କର NCCରେ ମଧ୍ୟ ମାର୍କ ରହୁଛି। ଯଦି ଆପଣମାନଙ୍କ ପାଖରେ NCC certificate ମଧ୍ୟ ଅଛି, ତାହେଲେ ମଧ୍ୟ ଆପଣମାନେ ମାର୍କ ପାଇପାରିବେ। NCC ଏ ସାର୍ଟିଫିକେଟ୍ ଥିଲେ 2 ମାର୍କ, NCC ବି ସାର୍ଟିଫିକେଟ୍ ଥିଲେ 3 ମାର୍କ, NCC C certificate ଥିଲେ ଆପଣମାନଙ୍କର 5 ମାର୍କ ପାଇପାରିବେ। ତା ସହିତ ଦେଖନ୍ତୁ, ଯେଉଁ ରିଟିନ୍ ଆପଣମାନଙ୍କର ରହିଛି, ବହୁତ ସାରା ପିଲା ମେସେଜ କରନ୍ତି ଯେ ରିଟିନ୍ରେ ଆପଣମାନଙ୍କର ଏ ଯେଉଁ ବୋନସ୍ ମାର୍କ ରହିଛି, ଆଡ଼୍ ହେଇକି ତାପରେ ତାର ମେରିଟ୍ ଲିଷ୍ଟ ଆସିବ କି? ଯେତେବେଳେ ଆପଣମାନେ ଟୋଟାଲ ଦେଇସାରିବେ, ଫିଜିକାଲ ଦେଇସାରିବେ, ରିଟିନ୍ ଦେଇସାରିବେ, ତାପରେ ଯାଇକି ଆପଣମାନଙ୍କର ଏଇ ଯେଉଁ NCCର ମାର୍କ ଆଡ଼୍ ହେବ ଏବଂ ଫାଇନାଲ କଟଅଫ୍ରେ ଆପଣମାନଙ୍କର ମିଶିବ। କିନ୍ତୁ ପ୍ରଥମେ ଯେଉଁ ଆପଣମାନଙ୍କର ରିଟିନ୍ ଟେଷ୍ଟ ଦେଇଥିବେ, ରିଟିନ୍ ଟେଷ୍ଟ ଯେଉଁ ଆପଣମାନେ କ୍ୱାଲିଫାଏ କରିବେ ଫିଜିକାଲ ପାଇଁ, ସେଇଥିରେ ଆପଣମାନଙ୍କର ଏଇ ଯେଉଁ ଆପଣମାନଙ୍କର NCCର ମାର୍କ କେତେବେଳେ ବି ଆଡ଼୍ ହୁଏ ନାହିଁ। କେବଳ ଆପଣମାନେ ରିଟିନ୍ରେ ଯେତିକି ମାର୍କ ହେଇଥିବେ, ସେଇ ହିସାବରେ ହିଁ ଆପଣମାନଙ୍କର ଯଦି 12 ଗୁଣା ପିଲାଙ୍କୁ ଆଣିବ, 12 ଗୁଣା ପିଲା ଭିତରେ ଯଦି ଆପଣମାନେ ରହୁଛନ୍ତି, ତାହେଲେ ଫିଜିକାଲ ଦେଇପାରିବେ। ତା ସହିତ ଦେଖନ୍ତୁ, ତାପରେ ଆପଣଙ୍କର ଯଦି ରିଟିନ୍ରେ କ୍ଲିୟର କଲେ, ତା ସହିତ ଆପଣ ଫିଜିକାଲ କ୍ଲିୟର କରିବାକୁ ପଡ଼ିବ। ଫିଜିକାଲରେ କୌଣସି ମାର୍କ ନାହିଁ। ତାପରେ ଆପଣଙ୍କର ମେଡ଼ିକାଲ ହେବ। ମେଡ଼ିକାଲ ଆପଣମାନେ କ୍ଲିୟର କଲା ପରେ ଆପଣମାନଙ୍କର ଫାଇନାଲ ମେରିଟ୍ ଲିଷ୍ଟ ଆସିବ। ତାପରେ ଆପଣମାନେ ଚାକିରି ପାଇବେ। ତାପରେ ପୋଷ୍ଟିଂ ରହିବ। ପୋଷ୍ଟିଂ ହେଉଛି ଅଲ୍ ଓଭର ଇଣ୍ଡିଆରେ ଆପଣମାନଙ୍କର ପୋଷ୍ଟିଂ ରହିବ। ତା ସହିତ ସାଲେରୀ ଯଦି ଆମେ ଦେଖିବା, ମିନିମମ୍ 40ରୁ 50 ହଜାର ଆପଣମାନଙ୍କର ଆଲାଉନ୍ସ ମିଶିକି ହେଇଯିବ। ତ ସାଲେରୀକୁ ନେଇକି କୌଣସି ଟେନସନ୍ ନେବା ଦରକାର ନାହିଁ। ତ ଯେଉଁ ପିଲାମାନେ ମନେକର SSC GD ଏଇଥର ଫେଲ୍ ମାରିଛନ୍ତି, ଆପଣମାନେ ଜାଣିଥିବେ ଯେ ଆକ୍ଚୁଆଲି କେଉଁଥିରେ ଆପଣମାନଙ୍କର ୱିକନେସ୍ ରହୁଛି, ଆପଣମାନେ ସେଇ ହିସାବରେ ପ୍ରିପାରେସନ୍ କରନ୍ତୁ। ତା ସହିତ ଯେଉଁମାନେ ନୂଆ ପିଲା, 18-19 ବର୍ଷ ହେଉଛି, ଫାର୍ଷ୍ଟ ଟାଇମ୍ ଯେଉଁମାନେ ଏଥିରେ ଇଣ୍ଟରଭ୍ୟୁ ଦେବେ, ତ ଆପଣମାନେ ଏବେଠାରୁ ହିଁ ପ୍ରିପାରେସନ୍ ଜାରି ରଖନ୍ତୁ। କାହିଁକିନା SSC GD ହେଉଛି ଏମିତି ଗୋଟେ ଚାକିରି, ଯେଉଁଥିରେ କି ଆପଣମାନେ ଯଦି ଟାର୍ଗେଟ୍ କରିବେ, ଯଦି ମନେକର ଆପଣମାନେ SEBC କିମ୍ବା OBC କିମ୍ବା ଆପଣମାନେ ଯଦି SC ST କାଟାଗୋରୀର ପିଲା, ତାହେଲେ ପାଖାପାଖି 18ରୁ 28, ତାମାନେ ଭାବନ୍ତୁ ପାଖାପାଖି ଏଇ ଯେଉଁ 10 ବର୍ଷ ଭିତରେ ଆପଣମାନେ 5 ଥର ତ ମିନିମମ୍ ଏଇଥିରେ ଫର୍ମ ଆପ୍ଲାଏ କରିପାରିବେ। କାହିଁକି ନା ଯେ ଦେଖନ୍ତୁ, ଏଇଟା ଆପଣଙ୍କର ପ୍ରତି ବର୍ଷେରୁ 2 ବର୍ଷ ଭିତରେ ଥରେ ଆପଣମାନଙ୍କର ରିକ୍ରୁଟମେଣ୍ଟ ଆସୁଛି। ଆପଣମାନଙ୍କର 22ରେ ଆସିଥିଲା, 21ରେ ଆସିଥିଲା, ଏବେ 23ରେ ଆସିବା ପାଇଁ ଯାଉଛି, 18ରେ ଆସିଥିଲା, ତା ପୂର୍ବରୁ 15ରେ ଆସିଥିଲା। ତା ମାନେ ହାର୍ଡଲି ଯଦି ଆପଣମାନେ ଦେଖିବେ, ପ୍ରତିବର୍ଷ କିମ୍ବା ଆପଣମାନଙ୍କର ବର୍ଷେରୁ 2 ବର୍ଷ ଭିତରେ ରିକ୍ରୁଟମେଣ୍ଟ ଗୁଡ଼ିକ ଆସୁଛି। ତ ସେଇଥିପାଇଁ ଆପଣମାନେ ଯଦି ଟାର୍ଗେଟ୍ କରିବେ SSC GDକୁ, ଯଦି 4-5 ଥର ଆପଣମାନେ ଟ୍ରାଏ କରୁଛନ୍ତି ମଧ୍ୟ ଚାନ୍ସେସ୍ ରହୁଛି ଚାକିରି ପାଇବାର ବହୁତ। ତ ସେଇଥିପାଇଁ ଆପଣମାନେ ରେଡ଼ି ହେଇକି ରୁହନ୍ତୁ। ଅଫିସିଆଲି ନୋଟିସ୍ ମଧ୍ୟ ଆପଣମାନଙ୍କର ଆସିଯାଇଛି, ଯେଉଁଟାକି ଆପଣମାନଙ୍କର SSC GD 24 ନଭେମ୍ବରରୁ ଆପଣମାନଙ୍କର ଫର୍ମ ପଡ଼ିବ ଏବଂ ଆପଣମାନଙ୍କର ଫେବୃଆରୀ ମାର୍ଚ୍ଚ ମାସରେ 2024ରେ ଆପଣମାନଙ୍କର ରିଟିନ୍ ଏକ୍ଜାମ୍ ହେବା ପାଇଁ ଯାଉଛି। ଯଦି କୌଣସି ଡାଉଟ୍ ରହୁଛି SSC GDକୁ ନେଇକି କିମ୍ବା ଅନ୍ୟ ଯେକୌଣସି ଚାକିରିକୁ ନେଇକି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଡେସ୍କ୍ରିପସନରେ ମଧ୍ୟ ଆପଣମାନଙ୍କର ଟେଲିଗ୍ରାମର ଲିଙ୍କ୍ ଅଛି, ଯାଇକି ଜଏନ୍ ହେଇପାରିବେ ଏବଂ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ଭିଡ଼ିଓକୁ ସେୟାର କରିପାରିବେ। ରହିଲି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।